ସେ ହୋଇଲେ ବାହାର। କୋଲେ ସଦା ଶିବ କାନ୍ଧେ ଭିଡ଼ି ତୃଣ ଭାର। ରେ ଦୁଷ୍ଟ ରାକ୍ଷସ ଗଣ, ଅକାରଣେ ଏଠି ଆସି କରୁଛ ଗର୍ଜନ। ସ୍ମର ସ୍ମର ତମ
ରେ ମୂର୍ଖ, ଗୋଟିଏ ନାରୀର ନାସା କର୍ଣ୍ଣ କାଟି ବଡ଼ ବୀର ବୋଲାଉଛୁ। ରକ୍ଷା ନାହିଁ ରେ ଆମର।
ଆମର।
ନିଶ୍ଚୟ ପଠାଇବି ଯମପୁରକୁ।
ତାହେଲେ ଯୁଦ୍ଧ
ନାଇଁ ସ୍ୱାମୀ, ତୁମେ ଶାନ୍ତ ହୋଇଯାଅ। ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ପଥ ଓଗାଳି ରାମଙ୍କୁ ବଚନ ବୋଇଲେ ସୀତା, ବଚନ ବୋଇଲେ।
ଏ ଭାଇ ଭୂଷଣ, ଏ କୁଟୀରରେ ଏକ ନାରୀ ଅଛି।
ନିଶ୍ଚୟ ଅଛି।
ଦେଖିବି ଯାହା କହିବି ସବୁ ସତ।
ନ ଯାଅ ହେ ପ୍ରାଣନାଥ କରିବାକୁ ରଣ, ଥିଲେ ଅଯୋଧ୍ୟାରେ ହୋଇବ ରାଜନ ନାଥ, ହୋଇବ ରାଜନ।
ଏ ଭାଇ ଭୂଷଣ, ଦେଖିବି ଯାହା କହିବି ସବୁ ସତ। ଏ ଅଯୋଧ୍ୟାର।
ନା ଅଯୋଧ୍ୟାର।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ତୁମ୍ଭେ ଯୁଦ୍ଧ କରି ଯାଅ ନା ସ୍ୱାମୀ, ତୁମ୍ଭଙ୍କୁ ମୋର ରାଣ। ସତରେ ସ୍ୱାମୀ, ଯୁଦ୍ଧ କରି ଯାଅ ନା।
କଣ କହୁଛ ଦେବୀ?
ହଁ ସ୍ୱାମୀ, ସେମାନେ ପରା ରାକ୍ଷସ ଜାତି, ସେମାନେ କଣ ତୁମ୍ଭଙ୍କୁ ମାନିବେ? ମାନିବେନି ସ୍ୱାମୀ। ମୋହରାଣ ତୁମ୍ଭଙ୍କୁ ନ ଛୁଅଁ ଧନୁ ଶର, ତୁମ୍ଭ ଅସ୍ତ୍ରେ ନାଶ କେହ୍ନେ ହୋଇବେ ଅସୁର, ନାଶ ହୋଇବେ ଅସୁର।
ଏ ରାମ, ଏ କସ୍ତୁରୀ କଥା ମାନିଯା। ଏ ଅସୁର ସହିତ ଯୁଦ୍ଧ କରିବା ଘୋର ବିପଦ।
ବେନି ସ୍ୱାମୀ, ଚାଲ ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା ଦେବୀ ନା, ଏଇ ସାମାନ୍ୟ କେଉଟା ଅସୁରଙ୍କ ଭୟରେ ଆମେ ଅନ୍ୟତ୍ର ପଳାୟନ କରିବା।
କିନ୍ତୁ କିନ୍ତୁ ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ମାରିଦେବେ ସ୍ୱାମୀ।
ନା ଦେବୀ। କଣ କହୁଛ ଦେବୀ?
ହଁ ସ୍ୱାମୀ, ସୂର୍ପଣଖା ପରି ମୋ ନାସାକର୍ଣ୍ଣ ଛେଦନ କରିଦେବେ। ସତରେ ସ୍ୱାମୀ, ତୁମ୍ଭଙ୍କୁ ମୋ ରାଣ। ଚାଲ ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା। ଆସ ସ୍ୱାମୀ, ଆସ। ଆସ ଆସ ପ୍ରାଣ ନାଥ ପଶିବା ବନରେ, ଆସ ଆସ ପ୍ରାଣ ନାଥ ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ। ଚାଲ ସ୍ୱାମୀ, ଚାଲ। ଆସ ନା ସ୍ୱାମୀ। ତୁମ୍ଭଙ୍କୁ ମାରିନ, ତୁମ୍ଭଙ୍କୁ ମାରିନ ଲକ୍ଷ୍ମଣଙ୍କୁ ସେ ମାରିବେ, ତୁମ୍ଭଙ୍କୁ ମାରିନ ଲକ୍ଷ୍ମଣଙ୍କୁ ସେ ମାରିବେ, ସୂର୍ପଣଖା ପ୍ରାୟ ନାସା କର୍ଣ୍ଣ କାଟିବେ, ସୂର୍ପଣଖା ପ୍ରାୟ ନାସା କର୍ଣ୍ଣ କାଟିବେ। ନିରେଖ ତରୁଣୀ ପ୍ରାୟ ହୋଇବ ମୋହି, ନିରେଖ ତରୁଣୀ ପ୍ରାୟ ହୋଇବ ମୋହି, ବୋଲେ ସଦା ଶିବ ପ୍ରଭୁ ନ ଯାଅ ବଳାଇ, ବୋଲେ ସଦା ଶିବ ପ୍ରଭୁ ନ ଯାଅ ବଳାଇ। ପ୍ରାଣେଶ୍ୱର, ଲକ୍ଷ୍ମଣକୁ କହ ସେ ଶାନ୍ତ ହୋଇଯିବେ। ଆଉ ଚାଲ ସ୍ୱାମୀ, ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
କଣ କହୁଛ ଦେବୀ?
ଆସ ସ୍ୱାମୀ, ଆସ।
ଯୁଦ୍ଧର ବିଭୀଷିକା କଥା ଭାବି ନିଜର ମନକୁ ଦୁର୍ବଳ କରିଦିଅ ନା ଦେବୀ।
ନାଇଁ, କିନ୍ତୁ ସେମାନେ ରାକ୍ଷସ ଜାତି।
ତୁମେ କଣ ଭୁଲି ଯାଉଛ ଶ୍ରୀରାମ?